ଗୀତାଞ୍ଜଳି ଦକ୍ଷିଣ ରାୟ।
କ'ଣ ପାଇଁ ଆଜି ଏସପି ଅଫିସ ଆସିଥିଲେ ଆପଣ?
ମୁଁ ଗୁହାରି କରିବାକୁ ଆସିଥିଲି ମୋ ପିଲାକୁ ନ୍ୟାୟ ପାଇଁ।
କ'ଣ ହେଇଛି ଆପଣଙ୍କର?
ମୋ ଶ୍ୱଶୁର ଘରେ ମୋତେ ଭାଗବାଣ୍ଟରୁ ବଞ୍ଚିତ କରୁଛନ୍ତି। ମୋ ହଜବେଣ୍ଡ ନାହାନ୍ତି। ମୁଁ କୋର୍ଟରେ କେସ୍ କରିଛି। ଆଉ ସବରେଜିଷ୍ଟ୍ରାର ସାର୍ ଯେତେବେଳେ ଥିଲେ, ଆଉ ଜଣେ ସାର୍ ମୋତେ କହିଲେ ଷ୍ଟାଟସ୍କୁ ଅର୍ଡ଼ର କରିକି ଆଣ। କରିକି ଆଣିଲା ପରେ ଆପଣଙ୍କର ଲକ୍ ରହିବ ଯେ କୋର୍ଟର କମ୍ପ୍ରମାଇଜ୍ ହେଇସାରିଲା ପରେ ଆପଣଙ୍କର ଏଠି ତାପରେ ଲକ୍ ଖୋଲିଲା ପରେ ଭାଗ ବାଣ୍ଟ ମାନେ ବିକ୍ରି ହେବ ଜମି। ସେ ତାଙ୍କ କଥା ମାନିକି ମୁଁ 2 ବର୍ଷ ହେଲା କେସ୍ ଚଲେଇଛି। ଏମାନେ ରାଜି ହେଇଥିଲେ, ଶ୍ୱଶୁର ଘର ଉଭୟ ପକ୍ଷ ରାଜି ହେଇସାରିଥିଲେ, କମ୍ପ୍ରମାଇଜ୍ ଲେଖା ସରିଛି, ଖାଲି ଦାଖଲ ହେବ। କିନ୍ତୁ ଏମାନେ ରାଜି ହେଉନାହାନ୍ତି ଏବେ ମୋତେ ଭାଗ ଦେବା ପାଇଁ। ଆସିକି ସବରେଜିଷ୍ଟ୍ରାରଙ୍କୁ ହାତ କରିକି ଲକ୍ ଗୋଟେ ଖୋଲିକି ବିକ୍ରି କରିଛନ୍ତି। ପଇସା ମାନିଲେ ଯେ ଆମେ ତା ପିଲା ପାଇଁ କିଛି ପଇସା ରଖିବୁ। ଏବେ ଆଉ ମୋ ପିଲାକୁ ପଇସା ପତ୍ର କିଛି ମାନେ ରଖୁନାହାନ୍ତି। ପିଲା ନାଁରେ ମାଗୁଛନ୍ତି ଆଧାର କାର୍ଡ଼ ଦିଅ। ଆଧାର କାର୍ଡ଼ ନେଇକି ମାନେ ମୋ ଦେଢ଼ଶୁର ଶାଶୁ ରହିବେ, ମାନେ ଗାର୍ଡ଼ିଆନ୍ ରହିବେ, ମୋ ପିଲାକୁ ନମିନି ରଖିବେ। ମୁଁ ତ ମା ଅଛି, ସିଏ କେମିତି ତାଙ୍କ ନାଁରେ ପଇସା ରଖିବେ, ଗାର୍ଡ଼ିଆନ୍ ରହିବେ? ତାପରେ ସେମାନେ ମୋତେ ଭାଗରୁ ବଞ୍ଚିତ କରୁଛନ୍ତି। ମୁଁ କେଉଁ ବିଶ୍ୱାସରେ ତାଙ୍କୁ ଦେବି? ମୋ ପିଲାର ତ ସେ ହକ ଦେବେନି, କିଛି ଖାଇଦେବେ। ମୁଁ ସେଥିପାଇଁ କିଛି ହେଉଛି ଆକାର ନ ପାଇକି ପୁରା ନିରାଶ୍ରୟ ହେଇକି ମୁଁ ସାର୍ଙ୍କ ପାଖକୁ ଆସିଲି ଆଜି।
ସାର୍ କ'ଣ କହିଲେ?
ସାର୍ ମୋତେ କହିଲେ ଯେ ଆପଣ ଯାଆନ୍ତୁ ଅଫିସରେ, ପୁରୁଣା ବଜାର ଅଫିସରେ ବୁଝିବେ ଆଉ ଘର ଲୋକଙ୍କୁ ଡାକିକି ଆଣିକି ଉଭୟ ବସିକି କଥାବାର୍ତ୍ତା ହୁଅନ୍ତୁ। ଫୋନ୍ କରିକି ଗଲେ ସାର୍ ଅଫିସକୁ।